ବ୍ୟାସନଗର ସହର ଅନ୍ତର୍ଗତ କହ୍ନେଇପୁର ସ୍ଥିତ ଶିବ ମନ୍ଦିର ଗଳିରେ ଏକ ଘରୁ ଜଣେ ମାଉସୀଙ୍କ ବେକରୁ ଦୁଇ ଦୁର୍ବୁତ୍ତ ଲୁଟିନେଲେ 3 ଭରିର ସୁନା ଚେନ୍। ସୂଚନା ମୁତାବକ, କହ୍ନେଇପୁର ସ୍ଥିତ ଶିବ ମନ୍ଦିର ନିକଟ ଗଳିରେ ଆଜି ସନ୍ଧ୍ୟା 5 ଘଣ୍ଟିକା 30 ମିନିଟ୍ ସମୟରେ ମଞ୍ଜୁବାଳା ଶତପଥୀ ନାମକ ମହିଳା ନିଜ ଘର ବାରଣ୍ଡାରେ ବସିଥିଲେ। ହଠାତ୍ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ମଞ୍ଜୁବାଳାଙ୍କ ପାଖରେ ପହଞ୍ଚି ଭାଇ ନାହାନ୍ତି କି ବୋଲି ପଚାରିଥିଲେ। ମଞ୍ଜୁବାଳା ନା କେହି ନାହାନ୍ତି କହିଥିଲେ। ତେବେ ଏହାର ସୁଯୋଗ ନେଇ ଦୁଇ ଲୁଟେରା ହଠାତ୍ ତାଙ୍କୁ ଧକ୍କା ଦେଇ ତାଙ୍କ ବେକରୁ 3 ଭରିର ସୁନା ଚେନ୍ଟିକୁ ଝାମ୍ପି ନେଉଥିବା ବେଳେ ଅଧେ ଚେନ୍ରୁ ଛିଡ଼ି ତାଙ୍କ ହାତରେ ରହିଯାଇଥିଲା। ସେମାନେ ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ମହିଳା ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ କୌଣସି ସୁଫଳ ହେଲା ନାହିଁ। ପରେ ତାଙ୍କ ପରିବାରବର୍ଗ ଆସିବା ପରେ କୋରେଇ ଥାନାରେ ଏକ ଏତଲା ଦାୟର କରିଛନ୍ତି। ତେବେ ଏତଲାକୁ ଆଧାର କରି ଦୃଢ଼ ତଦନ୍ତ ଚଳାଇଛି କୋରାଇ ପୋଲିସ।
ମଉସା, ଆପଣ ପରିଚୟ ଦେଲେ।
ମୁଁ ଶ୍ରୀ ଭଗବାନ ଶତପଥୀ, ରିଟାୟାର୍ଡ଼ ଫରେଷ୍ଟ ରେଞ୍ଜର।
କେମିତି କ'ଣ ହେଲା ଆଜ୍ଞା, ଯୋଉ ଚୋରି ହେଲା?
ମୁଁ ନଥିଲି, ବଜାରକୁ ଯାଇଥିଲି। ବଜାରରୁ 5:30 ମୁଁ ଫେରିଲା ବେଳକୁ ଆମ ଦୁଆର ମୁହଁରେ ପ୍ରାୟ ସହସ୍ରାଧିକ ଲୋକ ଗ୍ୟାଦରିଂ ହୋଇଛନ୍ତି। ବୁଝୁ ବୁଝୁ ଯେ ଆମ ମିସେସ୍କୁ ତା ସେ ବସିଥିଲେ। ସେ ଦୈନନ୍ଦିନ ବସିକି ସନ୍ଧ୍ୟାବେଳେ ପୁରାଣ, ଭାଗବତ, ହରିବଂଶ ଇତ୍ୟାଦି ସେ ପଢ଼ନ୍ତି, ଆଜି 30 ବର୍ଷ ହେଲା। ଆଉ ଏଇ ସମୟରେ ଏମିତିଆ ଖବର ପାଇଲି, ଜଣେ କାଳିଆ ହେଇକି ଲୋକ ସିଏ ଆସିକି କିଛି ଏଠି ପାଖରେ ତ କାମ ହେଉଛି ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ର, ଆଉ ସେ ତାଙ୍କର ଜିନିଷପତ୍ର ରଖିବା ପାଇଁ ଘରେ ଅନୁରୋଧ କଲେ। ସେ ମନା କଲେ, ଆମର ତ ଜାଗା ନାହିଁ, କିଛି ଗଛ ବୁଛ ରହିଯାଇଛି। ତେଣୁକରି ତାଙ୍କୁ ମନା କରିବା ଦ୍ୱାରା ସେ ସେଠୁ ପଳେଇଲେ। ସେ ପିଲାଟି ପଳେଇକି ପଦାରୁ ପୁଣି ଥରେ ରିଟର୍ଣ୍ଣ କଲା। ରିଟର୍ଣ୍ଣ କରିକି ଆସିକି ଇଏ ବସିକି ପଢ଼ୁଛନ୍ତି। ପଢ଼ିବା ସମୟରେ ସେ ଆସି ତାଙ୍କ ବେକରୁ ଡାହାଣ ପଟୁ ହାତ ପୁରେଇକି ସୁନା ଚେନ୍ଟା, ଯେଉଁଟାକି 2.5 ଭରି ଓଜନ, 42 ବର୍ଷ ତଳେ ସେଇଟା ମୁଁ ତିଆରି କରିଥିଲି ତାଳଚେରରେ। ସେତେବେଳେ ସୁନା ଭରି ଥିଲା 2200 ଟଙ୍କା। ସେଇ ସମୟରେ ମୁଁ ସେଇଟାକୁ ତିଆରି କରିଥିଲି। ସେ ହାତ ପୁରେଇକି ଗୋଟିଏ ପଟ ଡାହାଣ ପଟକୁ ସେ ଛିଣ୍ଡେଇକି ଧରିଛି, ଇଏ ମ୍ୟାଡ଼ାମ୍ ଯେ ଆମର ସେ ବାଁ ପଟକୁ ହାଉଳି ଖାଇକି ଧରିଛନ୍ତି ବଳ ମୁତାବକ। ସେ ଯାହା ହଉ, ଅର୍ଦ୍ଧାଧିକ ଇଏ ଲମ୍ବର ସୁନା ଚେନ୍ ସେମାନେ ଧରିକି ପଳେଇ ଯାଇଛନ୍ତି, ଆଉ ଅଧାରୁ କମ୍ ତାଙ୍କ ହାତରେ ରହିଯାଇଛି। ମୁଁ ଆସିକି ଯାହା ପରିସ୍ଥିତି ଦେଖିକି ଥାନାରେ, ସାନ ପୁଅ, ମୁଁ ତ ଯାଇପାରିବି ନାହିଁ ବୟସ ଦୃଷ୍ଟିରୁ, ସାନ ପୁଅ ଯାଇକି ଥାନାରେ ଗୋଟେ ରିପୋର୍ଟ କରିକି ଆସିଛି। ଥାନାର କର୍ମଚାରୀମାନେ ଆସିଥିଲେ, ତାଙ୍କ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ସବୁ ଆସିକି ସବୁ ରିପୋର୍ଟ ନେଇକି ଫିଲ୍ଡ ଭେରିଫିକେସନ୍ କରିକି ଯାଇଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ନିଶ୍ଚିତ ଏ କେସ୍ଟାକୁ ଭଲ ଭାବରେ ତଦାରଖ କରିକି ଉପଯୁକ୍ତ କାର୍ଯ୍ୟ ନେବେ। ଆଉ
ଯୋଉ ଦୁର୍ବୃତ୍ତ ଦୁଇ ଜଣ ଥିଲେ, ସେ ଏଇ ଅଞ୍ଚଳର କି ଅନ୍ୟ ଜଣ କି ଜଣାପଡୁଛି?
ମୁଁ ଅନୁଭବ କରୁଛି ସେମାନେ ପୋଖତ ପୋଖତ ଏଇ ବିଷୟରେ ଧୁରନ୍ଧର ସେମାନେ। ତେଣୁକରି ସେ ଯେଉଁ ଲୋକଟି ଆସିକି ସୁନା ଚେନ୍ ଛିଣ୍ଡେଇଛି, ତାର ଚେହେରା ମୁଁ ତାଙ୍କ କହିବା ମତ ବୟାନରୁ ମୁଁ ଅନୁଭବ କରୁଛି, ସେ ପୁରା ବିକଟାଳ ଚେହେରା ତାର, ଆଉ କଳା ମୁଚୁମୁଚୁ ମୁହଁ, ମାନେ ବଡ଼ ମୁଣ୍ଡିଆ। ଆଉ ଆନୁମାନିକ ଯାହା ମୁଁ ତାଙ୍କଠୁ ଖବର ପାଉଛି, 45ରୁ 45 ବର୍ଷ ହେବ ହାରାହାରି।
ଆନୁମାନିକ ବୟସ କେତେ ହବ? ଆଗରୁ କେବେ ଦେଖିଥିଲେ?
ମୁଁ ଦେଖିନି ତାକୁ।
ଏରିଆ ଭିତରେ କୋଉଠି ଦେଖିନାହାନ୍ତି?
ଏରିଆ ଭିତରେ ଦେଖିଥିବି, ଦେଖିଲେ ଚିହ୍ନିବି, ମୁଁ ତ ଦେଖିନି।
ଆଚ୍ଛା, କୋଉଥିରେ ଆସିଥିଲେ ସେମାନେ?
ସେମାନେ ଗୋଟେ ମୋଟର ସାଇକେଲ ଆସିଥିଲେ ବୋଲିକି ମୁଁ ଖବର ଦୁଇ ଜଣ ଆସିଥିଲେ।
କେଇ ଜଣ ଆସିଥିଲେ?
ଜଣେ ପଦାରେ ଥିଲା। ଇଏ ଯେତେବେଳେ ମନା କଲେ ଆମ ଜାଗାରେ ରହି ହେବନି ଜିନିଷ ତୁମର, ସିଏ ଯାଇକି ତା ସହିତ ପରାମର୍ଶ କରି ପୁନରାୟ ସେ ଫେରିଛି। ଫେରିକି ସୁନାହାରଟି ଲୁଟି ନେଇଯାଇଛି। ସୁନାହାରର କିଛି ଅଂଶ, ଅର୍ଦ୍ଧାଧିକ ଅଂଶ ସେ ନେଇ।
ଟାଇମ୍ କେତେ ହବ?
ଟାଇମ୍ 5:25, 5:50, 25।
ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା ଟାଇମ୍ରେ, ଦିନ ଥିଲା, ଦିନ ରାତ୍ର ଥିଲା।
ଅନ୍ୟ ଲୋକମାନଙ୍କୁ କ'ଣ ସଚେତନ ଦେବେ?
ଅନ୍ୟ ଲୋକମାନେ ସଚେତନ କ'ଣ, ଆମର ତ ଇଏ CCTV ଲାଗିନି। ନୂଆ ଘର ଯେତେବେଳେ ଆମେ ରହିଛୁ, CCTV ଲାଗିନି। କିନ୍ତୁ ୟାକୁ ଘର ଭିତରେ ପଶିକି ଏମିତି ଆମର ତ ବହୁତ ଲୋକ ଆସନ୍ତି, ଯେହେତୁ ଆମର ପବ୍ଲିକ୍ ରିଲେସନ୍ ଟିକେ ରହୁଛି। ଆମର ଗୋଟେ ନର୍ସରୀ ବାଡ଼ି ଭିତରେ ଅଛି, ବହୁତ ଲୋକ ଆସନ୍ତି, ମୂଲିଆ ମଜୁରିଆ ସବୁ ଆସନ୍ତି। ମୁଁ ବି ଆମର BRPL ପ୍ଲାଣ୍ଟର ମୁଁ ଜଣେ ଭେଣ୍ଡର। ଆଫ୍ଟର ରିଟାୟାରମେଣ୍ଟ ସେଠି ଭେଣ୍ଡର କାମ କରୁଛି। ତ ବହୁତ ଲୋକ ବି ଆମ ଘରକୁ ଆସନ୍ତି। ଆଉ ଏଇ ତ ମୁଁ ଯାହା କହିବା କଥା।
ହଉ, ଠିକ୍ ଅଛି।
ମାଉସୀ, ଆପଣଙ୍କ ନାଁ କ'ଣ?
ମଞ୍ଜୁଳାବାଳା ଶତପଥୀ।
କ'ଣ କେମିତି କ'ଣ ଚୋରି ହେଲା ଆଜ୍ଞା?
ମୁଁ ଏଇଠି ପୁଅ ବସିକି ସବୁଦିନ ଲୁଗାପଟା ଧୋଇକି ଆସି ଭାଗବତ ପଢ଼େ। ମୁଁ ସାଢ଼େ 5:30ର ବହିଟି ରଖିଦେନି, ଚା ଆଣିକି ଦେଲେ ପିଇନି।
ଟାଇମ୍ କେତେବେଳେ ହବ?
ପିଇ ସାରି ଆଉ ଜଣେ ବସିଥିଲା, ସିଏ ବସିଥିଲା ସେଇଠି, ସିଏ ସେଠୁ 5:45ରେ ଗଲା। ଗଲା ଯେମିତି ସେଠୁ ମୁଁ ଏ ଯେଉଁ ଲୁଗାପଟା ଓଦା ହେଇଥିଲା, ବର୍ଷା ଟିକେ ଟିକେ ପକେଇଲା, ତାକୁ ନେଇକି ଘରେ ଶୁକେଇନି, ପା ପୋଛା ଫା ପୋଛା ସବୁ ନେଇକି ଶୁକେଇନି। ଶୁକେଇକି ଦେଖିଲାକୁ ମୋବାଇଲ ଟିପିଦେଲା, 5:50 ହେଇଛି। ସେଠୁ ମୁଁ ପୁଣି ଆସିକି ବସିନି।
ମାନେ 6ଟା ବାଜୁ ଯେମିତି ସିରିଏଲ୍ ଦେଖିମି। ଆଉ ସିଏ ଆସିଲା, ଆସିକି ସେଇଠି ମୋତେ ଛିଡ଼ା ହେଇକି ପଚାରୁଛି, କହିଲା, ମାଉସୀ, ଟିକେ ପାଇପ୍ ଧୀରେ ଧୀରେ।
କେଇ ଜଣ ପିଲା?
ଗୋଟେ ଜଣେ ଆସିଲା, କଳା ହେଇକି ପୁରା ମୋଟାଟେ, ଏଡ଼େ ବଡ଼ ମୁହଁ, ପୁରା ମୋଟା ହେଇକି ଯେମିତି ସେଟା କଦର୍ଯ୍ୟ ପାଣ ଗଣ୍ଡରା ଭଳିଆ ଦେଖାଯାଉଛି। ଆସି ମୋତେ ପଚାରୁଛି, କହିଲା, ମାଉସୀ, ଟିକେ ପାଇପ୍ ରଖିମି? ସେଠୁ ମୁଁ କହିନି, କି କାମ ତୁମେ କରୁଛ? କହିଲା, ଆମର ଏଇ ଗ୍ୟାସ୍ ଲାଇନ୍। ସିଏ ପ୍ରାୟ ଆସନ୍ତି, ପାଣି ଫାଣି ନିଅନ୍ତି, ବାଲ୍ଟି ଫାଲ୍ଟି କଡ଼େଇ ଫଡ଼େଇ ରଖନ୍ତି। ମୁଁ କହିନି, ନା ପୁଅ, ଆମର କାଲି ଗଛ ଗାଡ଼ି ଆସିଛି, ଆଉ କେଉଁଠି ଗୋଡ଼ ପକାଇବାକୁ ଜାଗା ନାହିଁ, ଏଠିକି ପାଇପ୍ ରଖିବ? ସେଠୁ ମୋତେ ପଚାରୁଛି, ଭାଇଆ ଅଛନ୍ତି? ମୁଁ କହିନି, ଭାଇଆ ଉପରେ। ମୁଁ ଭାବିନି ବୋଧେ କାମ ଦାମ କରିବାରେ ଚିହ୍ନା ପରିଚୟ କି ହେଇଥିବ। ମୁଁ କହିନି ଭାଇଆ ଉପରେ। ତାପରେ ସିଏ ଯାଇଛି, ଯାଇକି ତାକୁ କହିଛି, ସିଏ ପୁରା ଗାଡ଼ିଟାକୁ ଷ୍ଟାର୍ଟ କରିକି ରଖିଛି। ଇଏ ଆସିଲା, ମୁଁ ଏମିତିଆ ବସିଛି, ଆଉ ଟିକେ ଦାଢ଼କୁ ବି ବସିଛି। ସିଏ ସେଇଠୁ ଛିଡ଼ା ହେଲା, ପାହାଚ ବି ଉଠିନି, ଏମିତି ଧଇଲା। ଆଉ ଧଇଲା ଏମିତି, ମୁଁ ଚେନ୍ଟା ଧଇଲା।
ଧଇଲା?
ମୁଁ ଏମିତି ବି ଟାଣିକି ଧରିଛି ଚେନ୍ଟାକୁ। ଚେନ୍ ଖାଇ ମୁଁ ଗୋଟେ ହତବାକ ହେଇକି ଆଉ ହାଉଳି ଖାଉଛି, ଆଉ କିଛି କହିପାରୁନି। ହାଉଳି ଖାଉଛି ଯେମିତି ସିଏ ଇଏ ସାନ ପୁଅ ସେ ବୋଉକି ସିଆଡ଼େ ଦୌଡ଼ି ଆଇଲେ, ବଡ଼ ଏଇଠି ବାସନ ମାଜୁଥିଲା, ଦୌଡ଼ିକି ଆଇଲା। ତାମାନେ ବୋଉର କ'ଣ ହେଇଗଲା? ସେଠୁ ସିଏ ତା ହାତରେ ଫାଳେ, ମୋ ହାତରେ ଫାଳେ। ଆଉ ସିଏ ତା ଦୌଡ଼ିକି ଚେନ୍ଟା ଆଉ ତା ଦୌଡ଼ିକି ଗଲା, ସେ ଗାଡ଼ି ଷ୍ଟାର୍ଟ କରି ରଖି ତାର ବସି ପଇଲା, ପଳେଇଲେ। ଆଉ 2 ଜଣ, ଏଇ ସବୁ ଦେଖିଛନ୍ତି।
କେଇ ଜଣ ଆସିଥିଲେ ଦେଖିଛ କି?
ଆପଣ ଚିହ୍ନିନାହାନ୍ତି ତାଙ୍କୁ?
ନା, ସେ ଲୋକଟାକୁ ଦେଖିଛି, ଆସି ମୋ ସହିତ କଥାବାର୍ତ୍ତା କଲା।
ଆଗରୁ କେବେ ଦେଖିଛନ୍ତି ସେମାନେ?
ନା, ଆଗରୁ କେବେ ଦେଖିନି।
କେତେ ଭରି ସୁନା ଚେନ୍ ହବ?
ମିଛ। ଏଇଟା 2.5 ଭରି ଖଣ୍ଡ ହବ।
2.5 ଭରି ଖଣ୍ଡ ହବ?
ହଁ।
ଆଚ୍ଛା, ଏ ଯୋଉ ପୋଲିସକୁ ଅଭିଯୋଗ କଲେଣି?
ହେଇବା ଗଲେ ପୋଲିସ ବାଲା।
ନା।
ପୋଲିସ ଆସିଥିଲେ?
ହଁ।
କ'ଣ କହିବେ?
ଇନକ୍ୱାରି କରିକି ଯାଇଛନ୍ତି, ପଚାରିକି ଏଫଆଇଆର୍ ଦେଇକି ଆସିଛନ୍ତି। ପୁଅ ଯାଇଥିଲା, ସାନ ପୁଅ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।